ଏକତା ହିଁ ବଳ। ଯେତେବେଳେ ମଣିଷ ଏକାଠି ହୋଇ ଲଢ଼ିବ, ସେତେବେଳେ ସବୁ ପ୍ରତିବନ୍ଧକ ହାର ମାନିବ। ଏହାର ଏକ ନିଚ୍ଛକ ଚିତ୍ର ଦେଖିବାକୁ ମିଳିଛି ନାଗାଲାଣ୍ଡରେ। ଗୋଟିଏ ଅଦା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଏକ ଖାଲକୁ ଗଳି ପଡ଼ିବା ପରେ ଲୋକେ କିପରି ବିନା ମେସିନ୍ରେ ଅକ୍ଳାନ୍ତ ପରିଶ୍ରମ କରି ଟ୍ରକ୍ ଉଠାଇଲେ, ଦେଖନ୍ତୁ ତାର ଭିଡ଼ିଓ।
ମେସିନ୍ର ବଳ ସିନା ନଥିଲା, ହେଲେ ଥିଲା ମନର ବଳ। ଆଉ ଇଏ ତାର ପରିଣାମ। ପାହାଡ଼ିଆ ଖାତରେ ଗଳି ପଡ଼ିଥିବା ଟ୍ରକ୍କୁ ଦଉଡ଼ିରେ ଟାଣି ଉଦ୍ଧାର କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ଲୋକଙ୍କ ସାମୂହିକ ଉଦ୍ୟମର ବି ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଭିଡ଼ିଓ ଭାଇରାଲ ହେବା ପରେ ଲୋକଙ୍କ ଏକତା ଓ ସହଯୋଗକୁ ନେଇ ଚର୍ଚ୍ଚା ହେଉଛି। ଭିଡ଼ିଓଟି ଉତ୍ତର ପୂର୍ବ ରାଜ୍ୟ ନାଗାଲାଣ୍ଡର କୌଣସି ଏକ ଗାଁର। ଅଦା ବୋଝେଇ କରି ନେଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ ଖାତକୁ ଖସି ପଡ଼ିଥିଲା ଏହି ଟ୍ରକ୍। ତେବେ ଡ୍ରାଇଭର ସୌଭାଗ୍ୟକ୍ରମେ ବର୍ତ୍ତି ଯାଇଥିଲେ। ତେବେ କୌଣସି ଭାରୀ ମେସିନ୍ ନଥିବାରୁ ଟ୍ରକ୍ଟି ସେଇଠାରେ ପଡ଼ି ରହିଥିଲା। ଏହାପରେ ଗାଁ ଲୋକ ନିଷ୍ପତ୍ତି ନେଇଥିଲେ ଟ୍ରକ୍କୁ ଉଦ୍ଧାର କରିବେ। ଆଉ ତାପରର ଚିତ୍ର ଆପଣଙ୍କ ସାମ୍ନାରେ। ଗାଁରେ ମିଳୁଥିବା ରସି ଆଉ ଖାଲି ହାତ। ତେବେ ସହଯୋଗ ଦେବାକୁ ଆଗେଇ ଆସିଥିଲା ପୁରା ଗାଁ। ଟ୍ରକ୍ରେ ରସି ବାନ୍ଧି ଏହାକୁ ଟାଣିଥିଲେ ଗାଁଟା ଯାକର ଲୋକ। ଆଉ ଲୋକଙ୍କ ମିଳିତ ଶକ୍ତି ଆଗରେ ହାର ମାନିଥିଲା ଗଭୀର ଗିରିଖାତ ଓ ଟନ୍ ଟନ୍ ଓଜନର ବିଶାଳକାୟ ଟ୍ରକ୍। ଏକତାର ବଳ କେତେ, ନାଗାଲ୍ୟାଣ୍ଡର କୌଣସି ଅଖ୍ୟାତ ଗାଁର ଏହି ଚିତ୍ରରୁ ତାହା ସ୍ପଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।